Friends, welcome back to my channel Vlogger Subhalakshmi. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଡ଼ ବ୍ଲଗ୍, କାହିଁକିନା ମୋତେ ଲାଗିଲା ଯେ ଆଜିର ଯେଉଁ ଆମର ଏଠି ତ ଶିବରାତ୍ରି ଫେମସ୍, ଯିଏକି ମୁଁ ଶିବ ମନ୍ଦିର ଯାଏ ଆପଣମାନଙ୍କୁ ଦେଖେଇଛି। ତ ଭାବିଲି ଯଦି ମିନି ବ୍ଲଗ୍ ହୁଏ, ସେଇଟା ମୁଁ ସବୁକିଛି କ୍ଲିୟର୍ କରିପାରିବିନି, କାହିଁକିନା 60 ସେକେଣ୍ଡରେ ଏଗୁଡ଼ା ହେବନି। ଦେନ୍ ମୁଁ ଭାବିଲି ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେବି। ତ ସେଥିପାଇଁ ମୁଁ ଭିଡ଼ିଓଟିକି ଷ୍ଟାର୍ଟ କରିଛି। ତ ଯଦି ଆପଣମାନେ ଭିଡ଼ିଓଟି ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁରା କଣ୍ଟିନ୍ୟୁ କରନ୍ତୁ। ତ ତା ପୂର୍ବରୁ ଦେଖିନିଅନ୍ତୁ ମୁଁ ସକାଳେ କେମିତି ଯାଇକି ଭୋଗ କରିକି ଆସିଥିଲି ଆଉ କେତେ ଭିଡ଼ ହେଇଥିଲା। ତ ସେଇଟା ଆପଣମାନେ ଦେଖିନିଅନ୍ତୁ ଫାଷ୍ଟ। କ'ଣ?
ହୁଁ।
ଏତେ ସକାଳୁ ଏତିକି ଲୋକ, ଏତିକି ଲୋକ ଲୋ ମା, ପୁରା ଲାଇନ୍ ଲାଗିଛି ଏଇଠୁ।
ଲାଇନରେ ଠିଆ ଆହୁରି ଡରି କରି।
ଦେଖନ୍ତୁ କେମିତି ଭାବେ ଲାଇନ୍ ସବୁ ଲାଗିଛି ଆମର ଏଇଠି। ଆମେ ପୁରା ଶେଷ ଲାଇନ୍ରେ ଅଛୁ। ଆଉ ଏମିତି ଆସିଛି ଲାଇନ୍ଟା, ଏତିକି ଏକରେ ଲାଇନ୍ ଲାଗିଛି। କେତେ ଯୋଉ ବଡ଼ ଲାଇନ୍ ଦେଖନ୍ତୁ, ଆମେ ଏତିକି ପାଖ ଆସିକି ପହଞ୍ଚିଲୁ ବର୍ତ୍ତମାନ।
ତାକୁ ତ ମୁଁ ତ ଯାହା ସେଭ୍ କଲା ବେଳକୁ ବଡ଼ ବଡ଼ ଅକ୍ଷର ତାକୁ ଡିଜାଇନ କରିଦେଉଛି, ମୋର କିଛି କରିବୁନି ମୁଁ।
ଗୋଟେ ବଡ଼ ଲାଇନ୍ ଆଉ ପାଉନି। କୋଉଠି ବାହାରି ପଳେଇ ଆସିଥିଲ? ବାପରେ ବାବା, କି ଭିଡ଼! ଆଉ ଭୋଗ ସାରିକି ଫେରିଲୁ। ଏତେ ଭିଡ଼ ଭଗବାନ, ମାନେ ପୁରା ମାଛିଙ୍କ ଭଳିଆ ମହୁମାଛି ଭିଡ଼, ବହୁତ ସାରା ଲୋକ ଥିଲେ। ଏବେ ଆମେ ତ ଘରକୁ ଯାଉଛୁ। ପରିବା ମାନେ ଦୀପ ଜାଳିବା ପାଇଁ ବି ଏତେ ଟାଇମ୍ ହେଲାଣି। ସନ୍ଧ୍ୟାରେ ଆସିକି ଟିକେ କ'ଣ କରିଦେଇକି ଯିବ। ମାନେ ଏତେ ଭିଡ଼ ଭଗବାନ, ମାନେ ଏଇଠୁ ଲାଇନ୍ ଲାଗିଛନ୍ତି ସେ ଏପଟ ସାଇଡ଼୍ରୁ। ଆପଣମାନେ ଦେଖିଦେଲେ। ଦେନ୍ ଆଜି ତ ଉପାସ ଅଛି, କିଛି ତ ଖାଇବା ହେବନି, ଖାଲି ଫଳ ଫଳ। ଆଉ ନାନୀ ଆମର ବର୍ତ୍ତମାନ ସେଇଥିପାଇଁ ଏଇଠି ବସିକି ଚାହା ଟିକେ ବନଉଛି। ଚାହା ପିଆ ହବ ନା କ'ଣ ମମି? ଚାହା ଆଉ ଫଳ।
ପିଇଦେଇଛି ସକାଳୁ।
ଆଉ ଟିକେ ଚାହା ପିଇଦେବା ଟିକେ। ଆଉ ସବୁ କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଉ ସନ୍ଧ୍ୟାରେ ବି ଯିବାର ଅଛି, ତ ସନ୍ଧ୍ୟାରେ ଗଲେ ଲାଇଟ୍ ଡେକୋରେସନ୍ ଆଉ ଦୀପ ଜାଳିବା ସେଗୁଡ଼ା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆମର ମ୍ୟାଡ଼ାମ୍ ଚାହା ବିସ୍କିଟ୍ ଖାଇ ଉପାସ କରିକି।
ଚାର୍ଜର କାଢି ଆଣୁଛ? ସେମିତି ଚାର୍ଜର ରହିଛି ଲାଇନ୍ ହେଇକି ସେଥିପାଇଁ ପୋଡ଼ି ହଉଛି।
ଚକଟା।
ଚକୋଲେଟ୍ ଖରାପ ହେଇଯିବ। ଗୋଟେ ଯାଉନି ସେ ଯୋଉ ଗୁଡ଼ ପୁରା ଆଣି ଗୋଟେ କାଚ ବୋଟଲ ଏଇଭଳିଆ ମିଳିବ ନା?
ଦେନି।
ପଇସା ଦେନି।
ଉପାସ କରୁଛି, ବିସ୍କୁଟ ଖାଇ। ଏ କି ଉପାସ?
ତୁ ଖାଇବୁନି ଯେମିତି?
ନା, ମୁଁ ଖାଇବିନି। ମୁଁ ଏଇଟା ରଖିବି, ମୁଁ କାଲି ଖାଇବି, ଆଜି ଖାଇବି ସେ ମୁଁ ଖାଇବିନି। ମିଛ ରଖିବା ଆପଣମାନଙ୍କୁ ଖାଲି ଚାହା ଟିକେ ପିଇମି। ଖାଆନ୍ତି କିନ୍ତୁ ମୁଁ ଖାଇବିନି। ମୁଁ ଉଜ୍ଜଳା କରିମି, ନିର୍ଜଳା ଜଳପାନ କରିବିନି, ଖାଲି ଟିକେ ଚା ପିଇମି। ଚା ପାଣି ମୁଁ ଜମା ପିଇବିନି। ଏଠି ବସି ଚା ପିଇଦେବା।
ବିସ୍କୁଟ ଖାଆନ୍ତି ନାହିଁ ଜାଣିନି, କିନ୍ତୁ ମୁଁ ଖାଏ।
ଆଉ ତୁ ଖା।
ଯେତେ ପ୍ୟାକେଟ୍ ବିସ୍କୁଟ ଚାଲିବ ଖାଇଦେବି।
ତ ଚା ଆସିଯାଇଛି ଆମର, ଚା ବିସ୍କୁଟ ଖାଉଛି। ଆଉ ତ ଉପାସ କଥା କିଏ କହୁଛି?
ଉପରେ କୁହନ୍ତି କାହିଁକି?
ବଢ଼ିଆ ଜିନିଷ ଦେଖୁଛି ଆପଣମାନେ ଦେଖନ୍ତୁ ଆମ ବାଡ଼ିରେ ଟମାଟୋ। କାହିଁକିନା ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇନି, ଆପଣମାନଙ୍କୁ ସବୁ କିଛି କ୍ଲିୟର୍ ଦେଖେଇ ପାରିନି। ତ ଦେଖିଦେଉଛି, ଟମାଟୋ ଗଛ ତ ମାନେ ସରିଗଲାଣି, ଟମାଟୋ ଗଛ ବି ମରିଗଲାଣି। ତ ଦେଖେଇ ଦେଉଛି କେତେ ସୁନ୍ଦର ବାଡ଼ି ଟମାଟୋ ହେଇଛି ଆମର। ଏଇଠି ଦେଖନ୍ତୁ ଆମ ବାଡ଼ିରେ ଟମାଟୋ ହେଇଛି କେତେ ସୁନ୍ଦର। ସବୁ ସରିଗଲାଣି ଆଉ କେମିତି ସବୁ ପାଚିକି ହେଇକି ରହିଛି ନା କ'ଣ ମମି? ଖାଲି ଛିଡ଼େଇବା, ଗଛରେ ପତ୍ର ନାହିଁ କିନ୍ତୁ ଟମାଟୋ ହେଇଛି।
ଏତିକି ଟମାଟୋ ଆମର ହେଇଛି, ଆମେ ଖାଇପାରୁନୁ। କିଲୋ 300 400 ହେଇଯାନ୍ତା, ନେଇକି ବିକି ଦିଅନ୍ତୁ ଆର ବର୍ଷ ଭଳିଆ।
ହଁ, ସେଇଆ। ହୁଁ, ଛୋଟ ଚୋଟେ ଆଞ୍ଚ ଧରିବ ନା ତା ଦେହରେ। ହୁଁ।
ଫୁଲ ତୋଳନ୍ତି ନା ହ୍ୟାଣ୍ଡେଲ ଗୋଟେ ତୋଳି ରଖିବ ତ, ନହେଲେ ଏଇଥିରେ ଫୁଲ ରଖିଦଉଛନ୍ତି, ଏଇଥିରେ ପରିବା ଆଣି ରଖିଦଉଛନ୍ତି। ସେଇଟା ରଖିଲେ ଆଉ କେହି ପରିବା ରଖିବେ?
ଓକେ ଦିଦି। ଆଉ ଗୋଟେ ବଢ଼ିଆ ଟମାଟୋ ଦେଖନ୍ତୁ, କେତେ ବଡ଼ ଟମାଟୋ।
ଏଇଗୁଡ଼ା ନଉନ, ଏଇଟା ଚଟଣି କରି ଖାଇଲେ ଭଲ ଲାଗିବ।
ତୁଳି ଆଣି ଯାଇଛ ଦେଖି।
କେତେ କୁନି ଟମାଟୋ।
ଏଇ ନିଅ ମମି, ଏଇଟା ରଖ।
ତୁଳେ ଏଇ ଟମାଟୋଟା।
ୟୁଜ୍ କରୁଛ, ମତେ ଜରି ହଉନି, ମୁଁ ଗଲା ବେଳକୁ ଟିଫିନ ବାନ୍ଧିକି ରଖିଦିଅ ଜରି।
ହୁଁ।
ସେଇ ଯାଆନ୍ତୁ, ଲଙ୍କା ଦିଟା ପାଚିଛି ତୁଳି ଆଣି।
କାଇଁ?
ମୁଁ ଦେଖିଲିଣି।
ହେ ମମି, ଯାଆନ୍ତୁ।
ହେଇ ଗୋଟେ ହେଟି।
ଲଙ୍କା ବି ଆମର ହେଇଛି, ଦେଖନ୍ତୁ ଲଙ୍କା ଗଛ ବି, କିନ୍ତୁ ଲଙ୍କାଟା ଏତେ ଭଲ ହେଇନି, ଅଳ୍ପ ଅଳ୍ପ ହେଇଛି। ଯାହା ବି ହେଇଛି ଆଡ଼ଜଷ୍ଟ ଆମ ଘର ପାଇଁ ହିଁ ହେଇଯାଉଛି। ହେଇପା, ମୁଁ ଯାଉଛି, ରହିଥ, ପଳେଇ ଆସ।
ଝିଅ, ଦେଖିକି ତୁଳେ, ପାଚିଥିବ ଯୋଉଟା ସେଇଟା ତୁଳିବୁ।
ମମି ତ ତୁଳିକି ନେଇଗଲେ ଏଇଠୁ।
ଆ ଭିତରେ ଗୋଟେ ଅଛି, ହା ସେ ଭିତରେ, ହଁ ହେ ଦେଖ, ଦେଖାଉଛି, ଏଇ ଏଠି ଗଛରେ, ସେ ଗଛ।
ଉପାସରେ କ'ଣ ଖାଇଏ ଧରିକି ବସିଗଲେଣି ନା କ'ଣ?
ନା, ଏଇଟା ଖାଆନ୍ତିନି।
ଆଉ ଏଇଟା କ'ଣ କରିବ?
ଏଇଟା ନା କିଛି ଅରୁଆ ଭାତ କାଲି ହେଇଥିଲା, ଭାତ ବଳିଥିଲା। ଅରୁଆ ଭାତ ବଳିଲେ କେହି ନଷ୍ଟ କରନ୍ତୁନି। ଅରୁଆ ଭାତକୁ ଚକଟି ଦେବେ ଅରୁଆ ଭାତ, ତା ଦେହରେ ଟିକେ ରାଶି ଥିଲେ ପକେଇବେ, ନହେଲେ କଳା ଜିରା ଥିଲେ ପକେଇବେ, ଲୁଣ, ଲଙ୍କା ତାକୁ ଦେଇକି ତାକୁ ଭଲସେ ଚକଟି ଦେଇକି ଛୋଟ ଛୋଟ ବଡ଼ି ବନେଇଦେବେ।
ହଁ, ଅରୁଆ ଭାତରେ ବଡ଼ି ହବ।
ବଡ଼ି ବନେଇକି ସେ ବଡ଼ିଟାକୁ ଆପଣମାନେ ଛାଣିକି ଖାଇବେ, କେମିତି ଲାଗୁଛି କହିବେ।
ହଉ, ଏଇଟା ତାହେଲେ ଭାତଟା ରହିଥିଲା, ତାକୁ ଏମିତି ବନଉଛ?
ହଁ।
କଞ୍ଚା ଲଙ୍କା ଆଉ କ'ଣ କଳା ଜିରା?
କଞ୍ଚା ଲଙ୍କା, କଳା ଜିରା, ରାଶି ଥିଲେ ବି ପକେଇ ପାରିବେ। ଲୁଣ, ଲଙ୍କା, ରାଶି। ଆମର ରାଶି ନଥିଲା ତ ମୁଁ ଦୁଇଟା କଳା ଜିରା ପକେଇ।
ଇଏ କ'ଣ ବଡ଼ି ହବ?
ହଁ।
କିନ୍ତୁ ଶୁଖା ଶୁଖିଲା ରହିଛି, ହେଇଯିବ। ଦେଖିବା, ମମି ଆମର କ'ଣ ଗୋଟେ ନୂଆ ବଡ଼ି ବନଉଛନ୍ତି। ଚକୁଡ଼ି ଦିଅନ୍ତୁ, ମୁଁ ଦେଖେଇବି। ଆଉ ଆମର ସାମଗ୍ରୀ ନେଇକି ଆସି ପହଞ୍ଚିଗଲେ ବଡ଼ି ପାରି। ଏବେ ଭାତରେ ଅରୁଆ ଭାତ ବଡ଼ି, ଏଇଟା ଉପାସରେ ବି ଲୋକମାନେ ଖାଇପାରିବେ ନାଇଁ କି? କାହିଁକିନା ଅରୁଆରେ ଏଇଟା ତିଆରି ନା। ତ ଏମିତି ତ ବଡ଼ି ଆକାରରେ ଏମିତି ଛୋଟ ଛୋଟ କରାଯିବ, ଆଉ ତାପରେ ଶୁଖିଗଲା ପରେ ହେଇଯିବ ଆମର ବଡ଼ି।
ଭଲସେ ଟିକେ ଚକଟି ହେଲାନି ବୋଲି ଭଲ ଦେଖାଯାଉନି।
କେତେ ସହଜ ଉପାୟରେ, ଆପଣମାନଙ୍କୁ ବିରି କିଣିବାକୁ ପଡ଼ିବନି, ବିରି ଖର୍ଚ୍ଚ ବି ନାହିଁ।
ଦିନେ ତାକୁ ଦେଇକି ଛାଡ଼ିଦେବୁ, ଦେଖିବୁ ଆକୁ ଭାଜିକି ଗୋଟେ କଲେଜ ତା ସାଙ୍ଗମାନେ ତାପରେ ମୋ ବଡ଼ିତିକ ସବୁ ଖାଲି କରିଦେବେ। ଆଣ୍ଟି।
ତ ଦେଖନ୍ତୁ ବଡ଼ି କେମିତି ପାରି ଦେଇଛନ୍ତି, କେମିତି ଗୋଲ ଗୋଲ ଲଡ଼ୁ ଟାଇପ୍ର। ତ ଏଟାକୁ 2-3 ଦିନ ଲାଗିବ ଶୁଖିବା ପାଇଁ। ତ ଶୁଖିଗଲା ପରେ ହେଇଗଲା। ଆଉ ତ ଆଉ କିଛି ଖରା ହେଉଥିବାରୁ ଯାଇକି ଭିତରେ ବସି ବର୍ତ୍ତମାନ କରୁଛନ୍ତି। ଯେହେତୁ ଆମର ଛୁଟି ଦିନଟା ଅଛି, ସେଥିପାଇଁ ନାନୀ ଆମର ବସିକି ଏଠି ଲଙ୍କା ଭାଜୁଛି ଆଚାର ବନେଇବ ବୋଲି, ବରକୋଳି ଆଚାର। ଆଉ ଏଠି ଜିରା ବି ଆମର ଗୁଣ୍ଡ ହେଇକି ରହିଛି ନା କ'ଣ? ତୁ କ'ଣ ଭଲ ଆଚାର ବନଉ ବୋଲି ଆମେ ଜାଣିଛୁ। ଫାଷ୍ଟ ଟାଇମ୍ ସେଇଥିରେ ଆମକୁ ଏତେ ଖଟେଇଲାଣି ସେ, ଏଟା କର ସେଟା କର, ଖାଲି ବସି ଅଛି। ଆମେ ସବୁ ଆଣିକି ଦମୁ ତାକୁ। ଲଙ୍କା ହେଇଗଲାଣି ଦେଖ, ଲଙ୍କା ଭଜା ଶିଖିନି, ଆଚାର କରୁଛି। ଲଙ୍କା ପୋଡ଼ିଗଲାଣି, କାଟିଦେ। ତ ଲଙ୍କା ଏବେ ଭଜା ଚାଲିଛି, ବରକୋଳି ଆଚାର ହବ। ବର୍ତ୍ତମାନ ଲାଗି ପଡ଼ିଛନ୍ତି ମା ଝିଅ ଆଚାର ବନେଇବାରେ। ଏଠି ଗୁଡ଼ ପାଗଟା ଆମର ହେଉଛି। କେମିତି କ'ଣ ଗୁଡ଼ ଦେଇକି ତେନ୍ତୁଳି ରଖିଛୁ, କ'ଣ କରିବୁ? କେମିତି ଦିଆଯିବ? ଦେନେ କ'ଣ ହବ ଲୋ?
ସେ ମଣ୍ଡ ଆସେ।
ଓହୋ।
ତେଲରେ ଗୋଟେ ପାଣି ଟିକେ ଦେଇ।
ହଉ, ବନେଇ ଚାଲ। ମମି ଏଠି ଆମର ବର୍ତ୍ତମାନ ତେଲ ଗରମ କରୁଛନ୍ତି। ଏଥିରେ ପଡ଼ିବ ଲଙ୍କା, ଜିରା ଗୁଣ୍ଡ ଆଉ ପାନମଧୁରୀ। ପାଗ ହେଇଥିଲା, ତାପରେ ବର୍ତ୍ତମାନ ବରକୁଳି ପଡ଼ିକି ଏଠି ପଡ଼ିଗଲା ଆମର ଯେଉଁ ମସଲାଟା ହେଇଥିଲା ଆମର। ଫାର୍ଷ୍ଟ ଟାଇମ୍ ବନଉଛି ନାନୀ, କ'ଣ ହବ କିଛି ନାହିଁ, ସବୁ ତ ଟିକେ ଟିକେ କମ୍ କମ୍ ଜଣା ପଡ଼ୁଛି। ତା କ'ଣ ଆଚାର ହବ କିଏ ଜାଣେ।
କମ୍ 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 କୋଳି ତ କମ୍ ଅଛି ଆଉ। ଏ ଗୁଡ଼ ଆଗ ତଳକୁ ହାଣ୍ଡେ, ଗୁଡ଼ ଲାଗିଯିବ। ମୋ ପାଗଟା ଠିକ୍ ହବ।
ସନଗ୍ଲାସ୍ ଧରିମୁ କି ଆମେ, ନା କପଡ଼ା ଧରିମୁ? ଖଟା ଦେଇଦେଉନୁ, ଖଟା ପାଣି ଯେଉଁ କରୁଛୁ।
ନାଇଁ ନାଇଁ, ବାଣ୍ଟି ଦବ ନା।
ଆଜି ତ ଟେଷ୍ଟ ଟିକେ କରିହେବନି ଆଉ। ଲାଗିଛନ୍ତି ଆଚାର ବନିବାରେ। ତ ଆଜି ତ ଟେଷ୍ଟ କରିହେବନି, ଯେହେତୁ ଉପାସ ଅଛି ଆଉ ଗୋଟେ ଦିନ ଟିକେ ଫ୍ରି ଅଛି ବୋଲି ସବୁ କାମ ଆଜି ହେଇଯାଉଛି। ଟୁଆଁ କେମିତି ଆମର ଝୁଲୁଛି ସେ ହାଣ୍ଡିକି ଧରିକି। ଆମେ ଦେଖି ଲୁଚି ଆଉ କଲାଣି, ନହେଲେ ହାଣ୍ଡିକି ଧରିକି ଝୁଲୁଛି ଟୁଆଁ। ଦେଖନ୍ତୁ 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 ମମି, ଦେଖ, ହାଣ୍ଡିକି ମୁହଁରେ ଚାପିକି ଧରିଛି, ଧରିକି ଝୁଲୁଛି। ତ ଗୋଟେ ପାର୍ସଲ ଆସିଗଲା ବର୍ତ୍ତମାନ ନାନୀର, ଲ୍ୟାପଟପ୍ ବ୍ୟାଗ୍ ଅଛି ଆ ଦେହରେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। ମୋତେ ଲାଗୁଛି ଏଇଟା ଲ୍ୟାପଟପ୍ ନାନୀର ପାଇବନି।
ଭୋଗ ବନା ଚାଲିଛି ଆମର। ତ ନାନୀ ଏଠି ଭୋଗ ବନଉଛି। ସାବୁ ଆଣନୁ, ପକେଇବୁ।
ଦଉଛି ଦଉଛି।
ତ ଏଇଟା ଆଜି ଖିଆଯିବ ଆମର ନଡ଼ିଆ। ଆଉ ଏଠି ସବୁ ଫଳ କଟା ହେଉଛି।
ସାବୁଟା ଆଗେ ଦିଅ, ଚକଟି ଦିନ ଏଇଟା ଚକଟି ହବନି।
ଆପେଲ, କଦଳୀ, ନଡ଼ିଆ ଏସବୁ ପଡ଼ିକି ହବ।
ଫାଳେ ଥାଉ ତୁମର।
ନା, ମୋର ଆପୁଲ ରଖିନା।
ସବୁ ଉପାସ ନାହିଁ।
ଆପୁଲ ଖାଇବିନି ମୁଁ। ମୁଁ ଖାଲି ସାବୁ।
ତାଙ୍କର ସବୁ କ'ଣ କରି ଖାଇବେ ନା?
ତାର
ତ ଏଇଟା ବର୍ତ୍ତମାନ ଚକଟା ଚକଟି ହବ। ଆଉ ଏଠି ବର୍ତ୍ତମାନ ନାନୀ ଚକୁଟୁଛି। ଆଉ ମିଠା ଅଛି ଏଠି ପଡ଼ିବ ତାର। ମୁଁ ମିଠା ଖାଇବିନି, ସେ ତାର ପକେଇ ଖାଇବ ନା କ'ଣ? ଆଉ ବେଶୀ ଦଳା ପୁରା ପେ ହେଇଯିବ। ହେଣ। ବର୍ତ୍ତମାନ ଆମ ଦି ଭଉଣୀ ବସିଯାଇଛୁ ଧରିକି ଭୋଗ। ଉପାସ ଭୋଗ ଖାଇଦେବା। ଆଉ କିଏ ଲୋ ଟିଟୁ ଆଲ। ତ ଆମର ବର୍ତ୍ତମାନ ବଡ଼ ମା ଗାଁରୁ ଆଉ ତାଙ୍କ ନାତୁଣୀ ମାନେ ସବୁ ଆସିଛନ୍ତି। ଲୋ ବାବା, ଟିଟୁଆ ଫ୍ରକ୍ ପିନ୍ଧି ଦେଇଛି ଲୋ, ଇସ୍।
ହଁ, ଅଛି।
ମେନ ହଉଛି ଦେଖ।
ନା, ସେ ରାତିରେ ଛାଡ଼ିକି ପଡ଼ିବ।
ମେନ, ତତେ ବେଶୀ ଡର। ଇସ୍, ଟିଟୁ ଆନି, ତୁ ଏଠିକି ଆନି, ମୋ ଦିକେ ଆନି। ତ ଫ୍ରକ୍ଟା ଦେଖିବା। କିଏ ଆଣିଚିଲ ଟିଟୁଆ? କିଏ ଆଣିଚିଲ ଫ୍ରକ୍ଟା? ଦେଖ, ସେ ମୋ ହାଇଟ୍ ହେଲାଣି। ଦେଖ, ସେ ମୋ ହାଇଟ୍ ହେଲାଣି। ମେନ କଳା ବୁଢୀ ଯାଇଛି।
କୋଉ କ୍ଲାସ୍ ହେଲା?
ଇଏ ବଡ଼, ଇଏ ଆମର। ତାପରେ ୟା ଭିତରୁ କିଏ ମଝିଆ ସାନ କମେଣ୍ଟ କରିକି ଜଣାନ୍ତୁ, କିଏ ମଝିଆ କିଏ ସାନ। ଇଏ ହଉଛି ମେନ, ଇଏ ହଉଛି ଟିଟୁଆ। ଟିଟୁଆ ତା ନା ଟିଟୁଆ ନା ଇଏ ନା ମେନ? କଳା ଦେଖୁଛନ୍ତି ନା ବୁଢୀ? କିଏ ନାଇଥିଲା ତତେ କଳା?
ଦାନ୍ତ କିଏ ନେଇଯାଇଛି ଆଗରେ ଦେଖିଆ। ଦାନ୍ତ କିଏ ନେଇଗଲା ଲୋ?
ମୂଷା ନେଇଛି, ବଢି ହେଇଛି। 2 ଟଙ୍କିଆ ବସିଛନ୍ତି ଆମର। 2 ଟଙ୍କା କୋଉଟା ନେଇଥିଲ ର?
କଣ?
କୋଉଟା ନେଇଥିଲୁ ଲୋ? ପେପ୍ସି ନା?
କୋଉଟା?
ଯୋଉଟା ଦିଟା ନେଇଥିଲୁ ସେ କହିଦବ। ଚାଲି କହିଦବୁ କୋଉଟା ନେଇଥିଲୁ। ଯୋଉଟା ଦିଟା ନେଇଥିଲୁ ସେଇଟା କୋଉଟା ଲୋ? ଏଇ ନଳ, ଏଇଟା, ହେଇଟା। ହଁ, ନିମ୍ବୁ ଭୁଜିଆଟା। ପଇସା ନାହିଁ। ଯୋଉ ତାର ଦିଟା ନେଇଥିଲା ସେଇ ତାର ଗୋଟେ ନବ। ଦିଟା କେତେ ଟଙ୍କା ଦେଇছে? ଆ, ମୁଁ ଦଉଛି ଆ। ଉପାସ କରୁଛୁ ଟପୁ? କିଛି ଖାଇନି?
ଡାଲି ଭାତ ଦେଇଛନ୍ତି ଆଇଁଷ ଜାଗାରେ।
ଓହୋ ଓହୋ, ଇସ୍। କିଛି ଖାଇନି ତାହେଲେ। ମୁଁ ଆଗ ଭାବୁଛି ଉପାସ କାହିଁ କରିଛି ଲୋ? ଭଲ ସ୍ତ୍ରୀ ତାର ବି ଦରକାର ଗୋଟେ।
ଦରକାର ତତେ।
ଆଉ ଉପାସ ଫାସ କନେ ଟିକେ ଭଲ ମା। ଦୀପ ଜାଳିତେ ଯିବୁ ନା ରେ?
ଉପାସ କରୁଛୁ ନା ରେ ବାବା?
ଟପୁ ଆମର ଉପାସ କରୁଛି।
ଟପୁ ନେଇଲୁ, ଗୋଟେ ଫଟୋ ଉଠିବ।
ହଁ, ଫଟୋ ଉଠେଇଲେଣି ତମର ସବୁ।
ଏବେ ଟାଇମ୍ ହେଇଗଲାଣି, ଏଥର ବ୍ରତ ଭାଙ୍ଗି।
ଏବେ ବ୍ରତ ଭାଙ୍ଗିଦେ, ପାଣି ପିଇକି ଭାଙ୍ଗି।
ହଁ, ଏବେ ଖା, ଏବେ ବ୍ରତ ଭାଙ୍ଗିଦେ, ଭାଙ୍ଗିଦେ ଏବେ, ଯା ଖାଇଦେବୁ ଯା।
ଆମ ଟପୁ ବି ଉପାସ କରିଛି, କାହିଁକିନା ତାକୁ ବି ଗୋଟେ ଭଲ, ତୁ ତ ବର, ତାର ବୋଉ ଦରକାର। ତ ଆପଣମାନଙ୍କ ଏରିଆରେ କେଉଁ ମାନେ ଭଲ ଝିଅ ଯଦି ଦେଖା ହୁଅନ୍ତି, ତାହେଲେ ଖବର ଦେବେ, ଆମେ ବାହାର କରିବୁ ଆମ ଟପୁର। ଗୋଟେ ପିଲା ଆମର ଉପାସ କରିଥିଲା, ଯିଏକି ଆଉ ଉପାସ ରଖିପାରିଲାନି, ଆଉ ସେଥିପାଇଁ ଆସିକି ରୁଟି ବନେଇକି ଖାଇବ ବୋଲି ବନଉଛି।
ହଁ, ରୁଟି କାଇଁ? ମୁଁ ଭାତ ଖାଇବି ଏବେ।
ମୋ ଭିଡ଼ିଓଟା ବନେଇଦେଲି ବୋଲି ରାଗିକି ଏମିତି ହଉଛି। ତ ଉପାସ ଭାଙ୍ଗିଗଲା, ସବୁ ଜାଣିଗଲେ।
ତୁ ଉପାସ କଣ ପାଇଁ କରୁଛୁ? ଆଁ?
ନିର୍ଜଳା କରୁଛି, ଖାଇବିନି।
ମୁଁ ତ ସବୁ ଖାଇଥିଲି।
ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଛୁ ମମି ଆଉ ମୁଁ ଯିବା ପାଇଁ ଦୀପ ଜାଳିବାକୁ। ତ ଚାଲନ୍ତୁ ଦେଖିବା ସେଠି ଗଲା ପରେ ସବୁ କ'ଣ ହେଉଛି। ଆଉ ଆସି ବର୍ତ୍ତମାନ ପହଞ୍ଚି ଗଲୁ, ଲୋକ ବି ବହୁତ ହେଇଗଲେଣି। ଭଲ ବାଦାମ ବାଦାମ ଖାଇଲଣି। ଏଇ ସାଇଡ୍।
ମୋ ସାଙ୍ଗରେ ଆସ। ତମେ ଆଗ ଦୀପ ଲଗେଇ ସାର, ତାପରେ ମୁଁ ଲଗାଇ। ଏଇଠି, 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 ଏଇଠି।
ଚପଲ ଆଣିବା, ତାପରେ ସିଆଡ଼େ।
ଲୋକ ପୁରା ପ୍ରବଳ।
ଯାହାକୁ କିଣିବେ, ଯାହାକୁ କିଣିବେ, 40 ଟଙ୍କା, 40 ଟଙ୍କା, 40 ଟଙ୍କା। ଆସୁ, ଆହୁରି ରହିଛି ଏଠି, ଆହୁରି ରହିଛି ବ୍ରେସଲେଟ୍, 40 ଟଙ୍କା ଦିଆଯାଉଛି। ବିଭିନ୍ନ ରଙ୍ଗ ବେରଙ୍ଗର ଟୋପି 40 ଟଙ୍କା। ବିଭିନ୍ନ ପ୍ରକାର ଖେଳଣା ରହିଛି ଆଜ୍ଞା ଆପଣଙ୍କ ପାଇଁ। ଆସନ୍ତୁ, ମାତ୍ର 40 ଟଙ୍କା ବିନିମୟରେ। 40 ଟଙ୍କା।
ଏଇଠୁ।
ବର୍ତ୍ତମାନ ଘରେ ପହଞ୍ଚିଗଲୁ ନା କ'ଣ? ପିଲାମାନେ ଆମର ଏଠି ଟ୍ୟୁସନ୍ ହେଉଛନ୍ତି, ଦେଖନ୍ତୁ। ତ ହାଏ। ତ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ତ ଦେଖେଇଦେଲି, ଏମିତି ସବୁ ତ ହେଇଛି। ତ ରାତିରେ ମହାଦୀପ ଉଠିବ, ଯେଉଁଟାକି ମୁଁ ରହିଲିନି, କାହିଁକିନା ଉପାସ କରି ଦେହଟା ପୁରା ଭଲ ଲାଗେ, ରହିହେଲାନି, ସେଥିପାଇଁ ପଳେଇ ଆସିଲି। ନହେଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇଥାନ୍ତି। ଯଦି ବି କେଉଁଠୁ କିଛି ସର୍ଟସ୍ ପାଏ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହିଲି, ବାଏ, ଜୟ ଜଗନ୍ନାଥ।
ତ ଯାହା ବି ହଉ, ମୁଁ ପାଇଗଲି କିଛି ସର୍ଟସ୍, କାହିଁକିନା ମୁଁ ତ ଯାଇନଥିଲି। ତ ମୋ ସାଙ୍ଗମାନଙ୍କଠୁ କିଛି ସର୍ଟସ୍ ପାଇଗଲି, ଆପଣମାନଙ୍କ ସହିତ ମୁଁ ସେୟାର ବି କରିଦେଲି। ତ ଦେଖନ୍ତୁ, ଏଇଟା ହେଉଛି ଆମର ମହାଦେବ ମାନେ ମନ୍ଦିରରେ ରାତିରେ ଯେଉଁ ମହାଦୀପ ଉଠେ। ତ ଆପଣମାନଙ୍କୁ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସେଇଟା ତ ଆପଣମାନେ ହିଁ କମେଣ୍ଟରେ ଜଣେଇବେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ ମହାଦୀପ ଉଠୁଛି। ତ ସମସ୍ତେ କୁହନ୍ତୁ ଓମ୍ ନମଃ ଶିବାୟ। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।